ସ୍କୁଲକେ ନେଇକରି ଯଦି କିଛି ମିସ୍ ହେଇଯିବା, ଗୋଟି ଗୋଟି ପାପ ଲାଗବା।
হয়। ପାପ ଲାଗବା।
କି ଆଜ୍ଞା ମାନେ ଯାହା କହିଦେବେ ତାହା ହେଇଯିବା।
ହଁ।
ସେଥିର ଲାଗି କହିସନ୍ ବାବୁ, ଅଚିହ୍ନାର ବାହନକେ ଉଲଗନ ମିଶିବ।
ବାସ୍। ଉଲଗନ।
ହେ ଗୁରୁ ପରିଚୟ ଦେଲି ବତାଇ, ମୋର ପରିଚୟ ଦେଉଛି କହି। ନୀଳାଞ୍ଚଳ ବୋଲି ନାମ ମୋହର।
ନୀଳାଚଳ ବୋଲି ନାମ ତୋହର।
ନୀଳାଞ୍ଚଳ ବୋଲି ନାମ ମୋହର।
ନୀଳାଚଳ ବୋଲି ନାମ ତୋହର।
ଏ ବାଲୁକୁନ୍ଦା ଗ୍ରାମେ ମୋହରି ଘର, ଜାତିରେ ମୁଇଁ ଗୌଡ଼। ଇ ପୋଷ୍ଟ ମୋର ଦେଶନ ଥାନା ମୋର ଦେଉଗାଁ। ଇ ପୋଷ୍ଟ ମୋର ଦେଶନ ଥାନା ମୋର ଦେଉଗାଁ। ଆଜ୍ଞା ହୋ ଜିଲ୍ଲା ଅଟେ ବଲାଙ୍ଗୀର। ଏ ପିଲା, ସମୟ କାହାକେ ଅପେକ୍ଷା କରେ ନାହିଁ, କେବଳ ଅଭିଧାନ ଗତିରେ ଚାଲିଥାଏ।
ନାଇଁ କରେ।
ଆମ ରାଧାରାଣୀ ବି ଯାଇଥିଲେ ଏ ସଭାରେ କେନ୍ତା ପ୍ରକାର ପାରି କରି ଗଲେ।
ବାସ୍ ବାସ୍ ବାସ୍। ହଁ। ଆରେ ରାଧା ରାଧାନନ୍ଦ କରି ସଭାରେ କରି ଜୁହାର କରି କରି ଯାଇଛନ୍।
ଏତେ ଲୋକେ ଗୋଟେ ଜୁହାର କଲେ, ଏତେ ଲୋକ ଭିତରେ ହଜାର ଲୋକ ଭିତରେ ଗୋଟେ ଜୁହାର କଲେ ଯେ ଆଜ୍ଞା ସବେ ଗ୍ରହଣ କରିନେଲେ ଜୁହାର।
ହଁ। ନାଇଁ, ଗୋଟେ ଜୁହାର କଲେ ମୁଡ଼ିଆଟେ ମାରିକି ଯାଇଛନ୍।
ଏତେ ଲୋକ ଗୋଟେ ମୁଡ଼ିଆ ମାରିଲେ ବେଲେ ମୁଇଁ ସେ କେନ୍ତା କରମି ରେ ବୁଆ?
ବାସ୍ ବାସ୍ ବାସ୍। ଆମେ ବି ଗୋଟେ ଜୁହାର କରିବାକୁ ପଡବା।
ଆମେ ବି ଏତେ ଲୋକ ଗୋଟେ ଜୁହାରଟେ କର୍ମା।
ହଁ।
କାହିଁକି ଲାଗି ସତ୍ କଥା, ଯେହେତୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଆମର ପିତୃତୁଲ୍ୟ ଲୋକମାନେ ଅଛନ୍, ସେମାନଙ୍କୁ କିଛି ଦେଇନି ଭାବିଲା, କିଛି ତାଙ୍କର ପାଦ ତଳେ କିଛି ଗୋଟେ ନତମସ୍ତକ କରିକି ତାଙ୍କର ପାଦ ଟିକେ ନେଇକରି ଆମେ ତରିଯିବା ଲାଗି ପଡବା।
ବାସ୍। ହୁଁ। ବାସ୍ ବାସ୍ ବାସ୍। ହଁ। ବାସ୍ ବାସ୍ ବାସ୍।
ସେଥିର ଲାଗି ଜୁହାର ମାନେ କେନ୍ତା ଭାବରେ କରାଯାଏସି, କିଛି ଭୁଲ ହେଇଯିବା କଥା କିଛି ମାପ ମିଶି।
ହଁ। আর ଭୁଲ ହେଲେ ବି ହଁ। ବାସ୍ ବାସ୍ ବାସ୍।
ଗାଁ ଭିନ୍ନ ଭିନ୍ନ ମଣିଷ ଏକା, ମୋର ଭାଲୁକୁଣ୍ଡରେ ବି ଯାହା, ଏହି ଗାଁରେ ମଧ୍ୟ ବି ତାହା।
ମଣିଷ ଏକା। ହଁ।
ଇନ ବି ମୋର ମା, ଭାଇ, ବାପା, ଦାଦା ସମସ୍ତେ ବସିକରି ଅଛନ୍।
ବାସ୍ ବାସ୍। ହଁ।
ଯେହେତୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ କିଛି ଦାୟୀ ହୁଏ, କିଛି ଗୋଟେ ଜୁହାର କଲେ ତାଙ୍କର ପାଦ ଧରି ନେଇକରି ଆମର ତରି ଯିବା ଲାଗି ପଡବା।
ରାଇଟ୍। क्या बात, क्या बात।
ତୋର ସାଙ୍ଗଟା ଟିକେ ଧରିବୁ।
ହଁ।
ହେ ବୁଝିବେ ଅନ୍ତର୍ଲିପି ଜ୍ଞାନ ଯେ, ହେ ବୁଝିବେ ଅନ୍ତର୍ଲିପି ଜ୍ଞାନ ଯେ, ସୁଜ୍ଞ ଜନ ସାଧୁ ଜନ। ଏ ଆଦ୍ୟ ପ୍ରାନ୍ତକୁ ଛାଡ଼ିନ ମୋର ମଧ୍ୟ ଅକ୍ଷରକୁ କେନ।
ବାସ୍ ବାସ୍।
ଏ ଆଦ୍ୟ ପ୍ରାନ୍ତକୁ ଛାଡ଼ିନ ମୋର ମଧ୍ୟ ଅକ୍ଷରକୁ କେନ।
ଧୀରେ ଧୀରେ।
ବୁଝିବେ ଅନ୍ତର୍ଲିପି ଜ୍ଞାନ ଯେ, ସୁଜ୍ଞ ଜନ ସାଧୁ ଜନ। ଏ ପିଲା ଭାତ ଖାଇଲେ ଜିରାଲେ ଝାକି, କଥା କହିବୁ କି ଗୀତ ଗାଇବୁ ବୁଝାଲେ ଝାକି।
ଓ। ବାସ୍ ବାସ୍। ବୁଝାଲା ଲାଗୁଛି।
ଲେତା ଲଉଡ଼ାଲା ଭଳିଆ ଗୀତ ଗାଇ ଦେଇକିରି ପଳେଇ ଗଲେ କିଛି କାମେ ନାଇଁ ଲାଗେ।
ନାଇଁ ହେବେ।
କାହିଁକି ଲାଗି ପାଞ୍ଚ ପଦ ଗାଇବୁ ହେଲେ ପଦେ ହେଲେ ବାହି କରି ଯିବୁ।
ହଁ। ହଁ। ରାଇଟ୍।
ମୁଁ ଯେନ୍ ଗୀତଟା ଗାଇନି, ଗୀତର ମର୍ମ କାଣା କହୁଛି?
ହଁ। କାଉছে।
ଆଦ୍ୟ ପ୍ରାନ୍ତକୁ ଛାଡ଼ିନ ମୋର ମଧ୍ୟ ଅକ୍ଷରକୁ ଜ୍ଞାନ, ବୁଝିବେ ଅନ୍ତର୍ଲିପି ଜ୍ଞାନ ଯେ।
ବାସ୍ ବାସ୍। ହଁ।
ତାର ମତଲବ କହୁଛେ ଫାଷ୍ଟ ଅକ୍ଷର ଛାଡ଼ିଦେ ଆର୍ ମଝାର ଅକ୍ଷରକେ ବସେଇ ନଉଥିବୁ।
କାଉছে। ଲାଷ୍ଟ ଅକ୍ଷର ଛାଡ଼ିଦେ। ବାସ୍ ବାସ୍।
ଯେନ୍ ଗୀତଟା କି ଗାଇବୁ ଯେ ତିନିଟା ଅକ୍ଷରରେ ଭାବ ଅର୍ଥ ଆସୁଥିବା, ହେଲେ ଫାଷ୍ଟ ଅକ୍ଷର ରହିଯାଉଥିବା, ଲାଷ୍ଟ ଅକ୍ଷର ରହିଯାଉଥିବା, ମଝାର ଶବ୍ଦକେ ବସେଇ ନଉଥିବୁ, ସବୁ ଯୁଗ୍ମ ହଉଥିବା।
ହଁ। ଆସୁଥିବାର କଥା। ହଁ। ସବୁ ଯୁଗ୍ମ ହଉଥିବ। ବାସ୍ ବାସ୍।
ଯେତେବେଳେ ନଅଟା ଅକ୍ଷର ମିଶିଯିବା, ଯାଇ ସବାର ଜଣକେ ଦଣ୍ଡବତ ହଉଥିବା।
ହଁ। ଆଚ୍ଛା।
ସ୍ୱର୍ଗପୁରେ କେ ରାଜନ ଏ ବାବୁ କାହୁଁ ଦ୍ରୁପଦୀୟ ଲଗ୍ନ, ରାଜ୍ୟ କେ କରେ ପାଳନ ସୀତା ତାତ କେହୁ ପୁଣ। ବୁଝିବେ ଅନ୍ତର୍ଲିପି ଜ୍ଞାନ ଯେ, ସୁଜ୍ଞ ଜନ ସାଧୁ ଜନ।
ପିଲା।
ହଁ।
ସ୍ୱର୍ଗର ରାଜା ନା କାଣା ଜାଣିଛୁ?
କାଇଁ ନା?
ସମସ୍ତେ କସନ୍।
ଆଚ୍ଛା।
ଆଜ୍ଞା ମାନେ ସମସ୍ତେ କସନ୍, ମା ମାନେ ସମସ୍ତେ କସନ୍, ସ୍ୱର୍ଗର ରାଜା ନା ଇନ୍ଦ୍ର ବୋଲସନ୍।
ଇନ୍ଦ୍ର ବୋଲିବି।
ଇନ୍ଦ୍ର ବୋଲେ ଦୁଇଟା ଶବ୍ଦ ବାହାରିଲା।
ଦୁଇଟା ଶବ୍ଦ ଆସିଗଲା।
ଇନ୍ଦ୍ରର ଅନ୍ୟ ନାମ କାଣା ଜାଣିଛୁ ପିଲା?
କାଇଁ ନା?
ବାସବ।
ଆଚ୍ଛା।
ମଝାର ଅକ୍ଷର ରଖିନି।
ହଁ।
ଦ୍ରୌପଦୀ କାହୁଁ ଉଲଗ୍ନ?
ପେड़।
ଦ୍ରୌପଦୀ କେନ୍ ଜାଗାରେ ଉଲଗ୍ନ ହେଇଥିଲେ ପିଲା?
କେନ୍ ଜାଗାରେ?
ଉଟା ଗୋଟେ ସଭାରେ।
ଆଚ୍ଛା।
ମଝାର ଭାଗ ରଖିନି।
ହଁ।
ରାଜ୍ୟକେ କରି ବାନନ।
ହଁ।
ରାଜନ।
ନ।
ମଝାର ଜଗ ରଖିନି।
ଆଚ୍ଛା।
ସୀତାଙ୍କର ବାପା ନା କାଣା ଥିଲା ପିଲା?
କାଇଁ ନା?
ଜନକ। ମଝାର ନକ ରଖିନି।
ରାଇଟ୍।
ଆର ମିଶେଇ ଦେଲେ କାଣା ହେଲା?
ସଭାର ନ ହେଇଛି।
କୁଦଣ୍ଡବତ ରହିଯିବା।
ବାସ୍।
ଆହା, ଦୁର୍ଯ୍ୟୋଧନ ମନ୍ତ୍ରୀ ପଣ ଏ ବାବୁ ରତିପତି କେହୁ ଜାଣ, ଏ କୁନ୍ତି ସୁତ କେହୁ ପୁଣ ଲଙ୍କା ଗଡ଼େ କେ ରାଜନ। ବୁଝିବେ ଅନ୍ତଲିପି ଜ୍ଞାନ ଯେ ସୁଜ୍ଞଜନ ସାଧୁ ଜନ। ଦୁର୍ଯ୍ୟୋଧନର ମନ୍ତ୍ରୀ ନା କାଣା ଜାଣିଛୁ ପିଲା?
କାଇଁ ନା?
ଶକୁନି।
ଆଚ୍ଛା।
ମଜାର କୁକେ ରଖିନେ।
ବାସ୍।
ସତୀଙ୍କର ପତି ନା କାଣା ବାବୁ?
କାଇଁ ନା?
ମଦନ।
ପେड़।
ମଝାର ଦକ ରଖିନେ।
ହଁ।
କୁନ୍ତୀଙ୍କର ପୁଅ କିଏ ଥିଲେ?
କିଏ?
ପାଣ୍ଡବ।
ବାସ୍।
ମଝାର ନକ ରଖିନେ।
ହଁ।
ଲଙ୍କା ଗଡ଼ର ରାଜା ନା କାଣା?
କାଇଁ ନା?
ରାବଣ। ମଝାର ବକ ରଖିନେ।
ହଁ।
ଆର ମିଶେଇ ଦେଲେ କାଣା ହେଲା ରେ ପିଲା?
ବୋଲେ ଏଇଟା କେନ୍ତା ମିଶାଲୁ ବୋଇଲୁ?
ମଝାର ବକ ମିଶେଇ ଦେଲେ କାଣା ହେଲା?
ଓ, ଫେର ଆସିଗଲା।
ହଁ, ବ ଆସିଗଲା ନା?
ସଭାର ଜଣକୁ ଦଣ୍ଡ ବୋ ହେଇଛି।
ସଭାର ଜଣକେ ଦଣ୍ଡବ।
ହଁ।
ତ ଅକ୍ଷର ରହିଗଲା।
ବାସ୍।
ତ ଅକ୍ଷର କେନ୍ ଭାବରେ ଆସିବ ବାବୁ?
କେନ୍ତା କରି ଆନମା?
ନାରୀ ଅଙ୍ଗେ କି ଭୂଷଣ ଏ ବାବୁ କହ କେଉଁ ଦ୍ରବ୍ୟମାନ? ଏ କହେ ମହେଶ୍ୱର ହୀନ ଦୋଷ ମୋହର ନ ଘେନ।
ହଁ।
ବୁଝିବେ ଅନ୍ତଲିପି ଜ୍ଞାନ ଯେ ସୁଜ୍ଞ ଜନ ସାଧୁ ଜନ। ଏ ପିଲା, ମା ମାନଙ୍କର ମୂଲ୍ୟବାନ ଜିନିଷ କେନ୍ କହସନ୍?
ଓ। ମା ମାନଙ୍କର ମୂଲ୍ୟବାନ ଜିନିଷ ହଉଛି ଶାଢୀ ସାୟା ବ୍ଲାଉଜ।
ହେଟ୍ ବେଟା, ହେଟା ବି ତୋର କହିବାଟା ବି ଠିକ ଯେ 17,000 ଟଙ୍କିଆ ଶାଢ଼ୀର ମହତ୍ଵ ବି ଯାହା, ଆରେ 150 ଟଙ୍କିଆ ଶାଢ଼ୀର ମହତ୍ଵ ବି ତାହା।
ହଁ। ହଁ। ବାସ୍। ହଁ।
ମା ମାନଙ୍କର ମୂଲ୍ୟବାନ ଜିନିଷ କେନ୍ତା କହସନ୍?
କେନା?
ଶଙ୍ଖା କିମ୍ବା ସିନ୍ଦୁର ବୋଲେ ଦୁଇଟା ଶବ୍ଦ ବାହାରୁଛି।
ଆଚ୍ଛା।
ଶଙ୍ଖା କିମ୍ବା ସିନ୍ଦୁରର ଅନ୍ୟ ନାମ କାଣା ଜାଣିଛୁ?
କାଇଁ ନା?
ରତନ।
ଓ।
ମଝାର ତକ ରଖିବି।
ବାସ୍।
ଆର୍ ମିଶେଇ ଦେଲେ କାଣା ହେଲା ପିଲା?
ସଭାର ଜନକୁ ଦଣ୍ଡବତ।
ସଭାର ଜଣକେ ଦଣ୍ଡବତ।
ବାସ୍।
ଜୁହାର ମାନା ଏହି ଭାବରେ କରାଯାଏସି।
ହଁ।
আর লোককে ଲଦା ଲବଡ଼ାଲା ଭଳିଆ ଜୁହାର କରିଥିବୁ, ଆଜ୍ଞା ଜୁହାର ସିନା ବୋଲୁଥିବୁ, ହେଲେ ତୋର କାଁ ବୋଲଛି?
ହଁ।
ତୋର ଗାଲ ପୁରୀ କରି ରହତା ବୋଲୁଛି।
ବାସ୍।
ସତ କଥା ପିଲା।
ଓ।
ଇନ୍ଦ୍ର ଲାଗି କସନ୍।
ହଁ।
ମିଶାଇ ଭିଡ଼ାଇ ଗାଇବୁ ଗୀତ,
ଲେଖନ କାରକୁ ନ ଦେବ ଦୋଷ।
ଲିଖନ କାରକୁ ନ ଦେବୁ ଦୋଷ।
ରାଇଟ୍।
ଲେଖବାର ଲୋକର କିଛି ଗଲତ ନି ଥାଏ।
ହୁଁ।
ନାକର ବୋତଲ ନିଥିବାର ଦର୍ପଣ କି ନିଲା କାମ ଦେବା କେ?
ନେ କାମ ଦେ।
ଏ କସନ ବାବୁ।
ହଁ।
यही गाना कोई ना।
ପ୍ରେମ ଟିକେ ମାର ଦେନା।
ପ୍ରେମ ଟିକେ ମାର ଦେନା ବାଲା।
ବାସ୍।
ଗଲା ଥିଲେ ଗାନା ମିଠା, ବାଦ୍ୟର ମିଠା ଟପା ଜାମ ମାରଲେ ତ ନାଚବାର ମିଠା, ଲୋକର ମିଠା ସଫା ବାଲା।
ଚପା। क्या बात!
ଭୋଗିର ମିଠା କଷା ପିତା, ଜଗିର ମିଠା ଘି।
ହଁ।
ଯାହାର ମିଠା ତପୁ ଥିଲେ ତ ଫୁକି ଫୁକି ପିଇବେଲା।
ବାସ୍।
ଆର ଗୋଟେ କଥା।
ଓ।
ହରି ନାମେ ତ ଭକ୍ତାର ମିଠା, ଭାତର ମିଠା ଡାଲି।
ଡାଲି।
ହରି ନାମେ ତ ଭକ୍ତାର ମିଠା, ଭାତର ମିଠା ଡାଲି।
ହଁ।
ତରକାରୀ ରାନ୍ଧୁ ପାତଲ ଘଣ୍ଟା ମିର୍ଚା ତାର ଦୁଇରେ ବେଲା।
क्या बात!
ଯଦି ବି ପିଲା ତୁଇ 1.5 କେଜି ବି ମସଲା ବାଟି ଦେବୁ, ରାଗ ଟିକେ ନି ଲାଗଲେ ପେଚ କସି ଦେଖ।
ହଁ। ପ୍ୟାକ୍ କରବା ପ୍ୟାକ୍।
ହେ ମୁଇଁ ତ ଗୋପାପୁରା ଗୁରସ ବାଲା ରେ, ଚନ୍ଦ୍ରସେନା ଗୌଡ଼ ପିଲା, ଗୌଡ଼ ପିଲା। ହେ ମୁଇଁ ତ ଗୋପାପୁରା ଗୁରସ ବାଲା ରେ, ଚନ୍ଦ୍ରସେନା ଗୌଡ଼ ପିଲା, ଗୌଡ଼ ପିଲା। ଗୋପପୁର ଅଟେ ମହଲ ଘର, କେଞ୍ଚରେ ଦିନ ଯାଉଛେ ମରା। ଘର ବୁଲି ଯାଉ ସେଦିନ। ଖରା ବର୍ଷା ଶୀତ ସବୁ ସମାନ। ସେ ପବିତ୍ର ଗରୁଆ ପିଲାରେ ଚନ୍ଦ୍ରସେନା ଗଡ଼ା ପିଲା ମୋର ପିଲା। ତମର ଦେଉଳ ଚକାରେ ବୁଲିଲା ଯାକେ ମୋର ଆସରା, ମୋର ଆସରା। ଏ ପିଲା ସମୟ କାହିଁକି ଅପେକ୍ଷା କରେ ନାହିଁ, କେବଳ ବିଧାନ ଗତିରେ ଚାଲିଥାଏ।
ନାଇଁ କରେ।
ସେ ଆମର ଆଜ୍ଞା ଚନ୍ଦ୍ରସେନା କଲାରେ ମୁଗ୍ଧ ହୋଇ କିଛି ଗୋଟେ।